ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆରେ। ଆମେ ଅଛୁ ବିଦ୍ୟାଧରପୁର, 3 ନମ୍ବର ୱାର୍ଡ଼, କଟକର ବିଦ୍ୟାଧରପୁରରେ ଅଛୁ। ଏଠି ଚକ୍ଷୁ ଚିକିତ୍ସା ଶିବିର ଚାଲିଛି, କେୟାର ନେତ୍ରମ ଏବଂ ବଜରଙ୍ଗୀ ଦଳର ସହଯୋଗରେ ଚାଲିଛି। ଆମ ସାଙ୍ଗରେ ବଜରଙ୍ଗୀ ଦଳର ସଦସ୍ୟ ଅଛନ୍ତି, କେୟାର ନେତ୍ରମର ସଦସ୍ୟ ଅଛନ୍ତି। ପଚାରି ବୁଝିବା ଏ ଚକ୍ଷୁ ଯେଉଁ ଶିବିର ଚାଲିଛି, ଅନୁଷ୍ଠିତ କରିବାର ପଛରେ କ'ଣ ଅଛି, ତାଙ୍କର ମୋଟୋ କ'ଣ ଅଛି। କ'ଣ କହିବେ ରବିବାବୁ, ଏ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିବା ପାଇଁ କାହିଁ ମନରେ ଆସିଲା ଆପଣ ବଜରଙ୍ଗୀ ଦଳର?
ଆମେ ଦେଖିଲୁ ଯେ ଆମ ଗ୍ରାମରେ ବହୁତ ଲୋକ ରହିଛନ୍ତି ଯେଉଁମାନେ କି ଆଖିର ତାଙ୍କର ପ୍ରୋବ୍ଲେମ୍ ରହିଛି। ତେଣୁ ଆମେ ଭାଇଙ୍କ ସହିତ କେୟାର ନେତ୍ରମ ସାଙ୍ଗରେ କଥାବାର୍ତ୍ତା ହୋଇ ତାଙ୍କୁ ଆଣି କହିଲୁ ଯେ ଏଠି ଗୋଟେ କ୍ୟାମ୍ପ ଆପଣ କରନ୍ତୁ। ତେଣୁ ସେ ଆମ କଥା ରକ୍ଷା କରିକି ମଧ୍ୟ କ୍ୟାମ୍ପଟା ପକାଇଛନ୍ତି ଏବଂ ବହୁତ ଲୋକ ଆସିକି ଉପକୃତ ହେବା ପାଇଁ ଚେଷ୍ଟା ଚାଲିଛି।
କ'ଣ କହିବେ, ବଜରଙ୍ଗୀ ଦଳ ସହଯୋଗ କରିଛି, କ୍ୟାମ୍ପ ପଡ଼ିଛି, ଲୋକ ଆସିକି ଚକ୍ଷୁ ଦେଖାଉଛନ୍ତି, ଆଖି ଦେଖାଉଛନ୍ତି। ଏ ଯେଉଁ ଆପଣ ସବୁ ଜାଗାରେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ ହେଇଛନ୍ତି, ଏ ଜାଗାରେ କେମିତି କ'ଣ ଲାଗୁଛି ଆପଣଙ୍କୁ?
ଏ ଜାଗାରେ ବଜରଙ୍ଗ ଦଳର ସହାୟତା ପାଇଁ ବଜରଙ୍ଗ ଦଳକୁ ମେନଲି ଆମେ ଧନ୍ୟବାଦ ଦେବୁ। ବଜରଙ୍ଗ ଦଳ ଆମର ନର୍ମାଲି ସବୁ ଗାଁରେ ବୁଲି ଏମିତି ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି। ଲୋକମାନଙ୍କ ଆଖି ଯୋଗୁଁ ବହୁତ ବି ହଇରାଣ ହେଉଛନ୍ତି। ଅନ୍ଧତ୍ୱ ଦୂରୀକରଣ ପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଗାଁରେ କରୁଛୁ। ତେଣୁ ମୁଁ ବଜରଙ୍ଗ ଦଳର ଭାଇମାନଙ୍କ ସାଙ୍ଗରେ ମୋର ପୂର୍ବରୁ ବି ନର୍ମାଲି ସମ୍ପର୍କ ଥିଲା। ମୁଁ ଆସିକି ଦିନେ ପଚାରିଲି, ଏମିତି ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଏମିତି କରିବା। ସେ କହିଲେ ଯାହା ହଉ, ସେ ମୋତେ ସ୍ୱାଗତ କଲେ। ତେଣୁ ତାଙ୍କ ପାଇଁ ସେଥିପାଇଁ ଧନ୍ୟବାଦ। ଏବେ ବି ସେମାନଙ୍କର ପ୍ରପୋଜାଲ୍ ମୋତେ ଗୋଟେ ଦେଇଛନ୍ତି ତାଙ୍କ ଗାଁରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରିବା ପାଇଁ। ତା ପାଇଁ ମୁଁ ରେଡ଼କ୍ରସ୍ ସାଙ୍ଗରେ କଥାବାର୍ତ୍ତା କରିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିବା ପାଇଁ ଯୋଜନା କରୁଛି।
ଚକ୍ଷୁ ଚିକିତ୍ସା ଶିବିର, ବର୍ତ୍ତମାନ ଆଗକୁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ, ଏମିତି ଗାଁ ପାଇଁ ସବୁ କାର୍ଯ୍ୟକ୍ରମ ଅଳ୍ପ ବହୁତ ବଜରଙ୍ଗୀ ଦଳ ହାତକୁ ନେଉଛି, କରୁଛି। ମାନେ ହେଲ୍ଥ ଉପରେ ଆପଣ କରୁଛନ୍ତି, ଏନଭାରମେଣ୍ଟ ଉପରେ ଆପଣ କ'ଣ କରୁଛନ୍ତି?
ଏନଭାରମେଣ୍ଟ ଉପରେ ଆମେ କହିବା ଯେ ଏବେ ଫନି ବାତ୍ୟାରେ ପ୍ରବଳ ଗଛ ଫଛ ନଷ୍ଟ ହୋଇଯାଇଛି। ତେଣୁ ଆପଣ କମ୍ ସେ କମ୍ ଗଛ କିଛି ଲଗାନ୍ତୁ। ଆମେ ମଧ୍ୟ ଏବେ ନିକଟରେ ଗୋଟେ ପ୍ଲାଣ୍ଟେସନ୍ କରିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ୟା ପୂର୍ବରୁ ଆମେ ପ୍ଲାଣ୍ଟେସନ୍ କରିକି ମଧ୍ୟ ବହୁତ ଉପକୃତ ହେଇଛୁ।
ଆଉ ଆପଣମାନେ ଦେଖିପାରୁଥିଲେ, ଆମେ ଥିଲୁ ବିଦ୍ୟାଧରପୁର ଯେଉଁ କେୟାର ନେତ୍ରମ ଏବଂ ବଜରଙ୍ଗୀ ଦଳର ସହଯୋଗରେ ଯେଉଁ ଚକ୍ଷୁ ଶିବିର ହେଇଛି ସେଇଠି ଥିଲୁ। ଆମେ ବଜରଙ୍ଗୀ ଦଳର ସଦସ୍ୟଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ଗାଁର ଉନ୍ନତି ପାଇଁ ସେ ଅହରହ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କିମ୍ବା ଚକ୍ଷୁ ଶିବିର କ୍ୟାମ୍ପ ହେଉ କିମ୍ବା ଲୋକଙ୍କ ହେଲ୍ଥ ରିଲେଟେଡ୍ କାମ ମଧ୍ୟ କରୁଛନ୍ତି ଆଉ ଏନଭାରମେଣ୍ଟ ପାଇଁ ମଧ୍ୟ ଗଛ ଲଗାଉଛନ୍ତି। ତାଙ୍କର ଏଇ ଯେଉଁ ଜନହିତକର କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ତାଙ୍କ ଉପରେ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। କେୟାର ନେତ୍ରମର ଭିଜନଟା କ'ଣ ଆପଣଙ୍କର ଓଡ଼ିଶାର ରୁରାଲ ଏରିଆରେ?
ରୁରାଲ ଏରିଆ ପାଇଁ ଆମେ ଏଥିପାଇଁ ଆସୁଛୁ କି ସବୁ ଲୋକମାନେ I test କରୁନାହାନ୍ତି, କାହାର କ'ଣ ପ୍ରୋବ୍ଲେମ୍ ରହୁଛି ସେ ବି ଜାଣୁନାହାନ୍ତି। ତାଙ୍କ ପାଖକୁ ଆସିଲେ ସମସ୍ତେ ଟେଷ୍ଟ କରୁଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ଜାଣିପାରୁଛନ୍ତି। ଆମ ତରଫରୁ ଗୋଟେ ଜର୍ମାନୀର ଗୋଟେ ଭଲ ଫ୍ରେମ୍ର ରହୁଛି, ଫ୍ଲେକ୍ସିବଲ୍, ଲଙ୍ଗ୍ ଲାଷ୍ଟିଂ ଆଉ ମାନେ ଲାଇଟ୍ ୱେଟ୍ ବି ରହୁଛି। ସେମାନେ ବି ୟୁଜ୍ କରିପାରିବେ କମ୍ ପଇସାରେ। ବାହାରେ ତ ଅଧିକ ପଇସା ପଡ଼ୁଛି ନା। ସେ ଗାଁକୁ ଏଥିପାଇଁ ଆସୁଛୁ କି
ଆପଣଙ୍କର ଯୋଉ ଏ ଯୋଉ ଗାଁକୁ ଆସିଛନ୍ତି, ଟେଷ୍ଟ କରୁଛନ୍ତି, ଲୋକମାନେ ଯୋଉ ସବୁ ଟେଷ୍ଟ କରିବାକୁ ଆସିଛନ୍ତି, ତାଙ୍କର କ'ଣ ସବୁ ଡିଫେକ୍ଟସ୍ ଆପଣ ପାଇଛନ୍ତି?
ହଁ, କିଛି ଲୋକଙ୍କର ମୋତିଆବିନ୍ଦୁ ବାହାରିଛି, ତାଙ୍କୁ ରେଫର କରାହେବ, ଆମ ରୋଟାରୀ I ହସ୍ପିଟାଲରେ ଅପରେସନ୍ କରାଯିବ। ଯେଉଁମାନଙ୍କର କିଛି ଲୋକଙ୍କର ବି ଚଷମା ପାୱାର ଲାଗିଛି, ସେ ବି ଚଷମା ନେଇଛନ୍ତି କମ୍ ପ୍ରାଇସ୍ରେ।
ଯୋଉ ରୋଟାରୀ I ହସ୍ପିଟାଲରେ ଆପଣ ଯୋଉ ମୋତିଆବିନ୍ଦୁର ଟ୍ରିଟମେଣ୍ଟଟା କରାହବ, ଏଇଟା କ'ଣ ତାର କି ଫ୍ରି ଅଫ୍ କଷ୍ଟ ହବ?
ଫ୍ରି ଅଫ୍ କଷ୍ଟ ପଡ଼ିବ। ବିଜୁ କୃଷକ କଲ୍ୟାଣ ଯୋଜନା card, ration card, ଆଧାର କାର୍ଡ଼ ଦ୍ୱାରା ହେଉଛି।
ଏଇ ଯୋଉ ସରକାରଙ୍କର ଯୋଉ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ବା ଫ୍ରି ଅଫ୍ କଷ୍ଟ ହେଇପାରିବ। ଏ ଯୋଉ କେସେସ୍ ଦେଖିଲେ, ସବୁଠୁ କ୍ରିଟିକାଲ କେସେସ୍ କ'ଣ ଥିଲା, କୋଉ ପେସେଣ୍ଟର ଥିଲା, କହିପାରିବେ?
ନାଇଁ, ସବୁ କାଟାରାକ୍ଟ ପେସେଣ୍ଟ ଆସିଥିଲେ।
ସବୁ ଆସ। ଏମିତି ଆଉ କୋଉ କୋଉ ଜାଗାକୁ ଯାଇକି ଆପଣ ଏପଟ ଏରିଆରେ ଆସି କରିଛନ୍ତି?
ହଁ, ଆମେ ତ ବହୁତ ହଁ, ଏପଟେ କାଲି ତ ଥିଲା ବ୍ରାହ୍ମଣୀ ଗାଁ। ଆଉ ତ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ କରାଯାଉଛି। ଆମର କେୟାର ନେତ୍ରମ ତରଫରୁ ମ୍ୟାନୁଫ୍ୟାକ୍ଚରିଂ ବି କରାଯାଉଛି। ଯାଜପୁରରେ ଗୋଟେ SHG ଗ୍ରୁପ୍ର ସେଠି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ସ୍ତ୍ରୀ ଲୋକମାନେ। ଏମିତି ଚାଲିଛି, ସବୁ ଡିଷ୍ଟ୍ରିକ୍ଟର ଚାଲିଛି।
କେତେ ବୟସ ପରେ I test କରିବା ଦରକାର ବୋଲି ଆପଣ ଲୋକମାନଙ୍କୁ ବୁଝାଉଛନ୍ତି?
ସେମିତି ତ କହିବାକୁ ଗଲେ ଆମର ନର୍ମାଲି ମାନେ I test କରିବା ଦରକାର। ଆଉ ଯେଉଁମାନଙ୍କର ଅଧିକ କିଛି ପ୍ରୋବ୍ଲେମ୍ ହେଉଛି, 40 ବର୍ଷ ପାଖରୁ ଟିକେ ସମସ୍ତଙ୍କର ପ୍ରୋବ୍ଲେମ୍ ଲାଗେ ଏବେ।
କମ୍ପଲସରି ଟେଷ୍ଟ କରିବା ଦରକାର?
କମ୍ପଲସରି ଟେଷ୍ଟ କରିବା ଦରକାର। ଯେଉଁମାନଙ୍କର ଡାଇବେଟିସ୍ ରହୁଛି କିମ୍ବା ଛୋଟ, ଆଜିକା ଡେଟ୍ରେ ତ ଛୋଟ ପିଲାଙ୍କର ବି ପାୱାର ଲାଗୁଛି, ସମସ୍ତେ ଟେଷ୍ଟ କରିବା ଦରକାର।
ମାନେ ଏଇ ଯୋଉ ଆପଣଙ୍କର କେୟାର ନେତ୍ରମ ଓଡ଼ିଶାର ସବୁ କୋଣ ଅନୁକୋଣରେ କାମ କରୁଛି?
ହଁ, ଆମର ତ ଏବେ ବର୍ତ୍ତମାନ ଚାଲିଛି ରାଉରକେଲା, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବରଗଡ଼, କ'ଣ ନୟାଗଡ଼, ଏମିତି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଚାଲିଛି।
ଆପଣଙ୍କ ଯୋଉଠି ବି ଯାଉଛନ୍ତି ଟେଷ୍ଟ କରିବା ପାଇଁ, ଗୋଟେ ସ୍ଥାନୀୟ ଲୋକଙ୍କର ସହଯୋଗ ରହୁଛି, ଯେମିତି ଆମର ବଜରଙ୍ଗୀ ଯୋଉ ଗ୍ରୁପ ରହିଛି, ଆପଣଙ୍କୁ ଏଠି ସହଯୋଗ କରିଛି, କ'ଣ କହିବେ? ତାଙ୍କର ଯୋଉ ଷ୍ଟେପଟା ଲୋକମାନଙ୍କ ପାଇଁ, କ'ଣ କହିବେ ତାଙ୍କ ପାଇଁ, ଯୋଉ ବଜରଙ୍ଗ ଦଳ ଯୋଉ ଆପଣଙ୍କୁ ଏଠିକି ଆଣିକି ଯୋଉ
ତାଙ୍କର ତ ଫାଷ୍ଟ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ସେ ଏତିକି କୋଅପରେଟ୍ କରିଥିବାରୁ।
ତାପରେ କି ଆମର ଆୱାରନେସ୍ ଟିମ୍ ଆସିକି ମାଇକିଂ ବି ହେଉଛି, ତାପରେ ତାଙ୍କର ବି ସପୋର୍ଟ ମିଳୁଛି। ଲୋକାଲ୍ ଭଲେଣ୍ଟିୟର୍ସ ଯେଉଁମାନେ ରହୁଛନ୍ତି, ସେମାନେ ବି ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି ଲୋକ ଆଣିବାରେ, ଲୋକମାନଙ୍କୁ ଜଣେଇବାରେ। ସେଥିପାଇଁ ତାଙ୍କୁ ଧନ୍ୟବାଦ କହିବି ଆଉ କିଛି।
ଶିବିରରେ ଚକ୍ଷୁ ପରୀକ୍ଷା କରୁଥିବା ଜଣେ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା ତାଙ୍କୁ କେମିତି ଲାଗୁଛି। କ'ଣ କହିବେ? ଆଖି ପରୀକ୍ଷା କଲେ?
ହଁ, ଆଖି ପରୀକ୍ଷା କଲି।
କ'ଣ ବାହାରିଲା?
ଆଉ
ଦୃଷ୍ଟି ଶକ୍ତି କମ୍ ଅଛି?
ହଁ, କମ୍ ଅଛି।
ଚଷମା କିଏ ଦେଲା?
ଚଷମା ସେଇମାନେ ଦେଲେ।
ହଁ, ଏବେ କେମିତି କ'ଣ ଦେଖାଯାଉଛି?
ଚଷମା ଟିକେ ଅଧିକା ଦେଖାଯାଉଛି ଆଉ।
ପିନ୍ଧିଲାଠୁ ଆଉ କେମିତି? ଆଗରୁ ଟିକେ ଭଲ ଦେଖାଯାଉନଥିଲା, ଝାପ ଝାପ ଦେଖାଯାଉଥିଲା?
ହଁ, ଜାଲୁଆ ଜାଲୁଆ ରହୁଥିଲା, ଆଉ ଏଇଟା ପିନ୍ଧିଲାଠୁ ଟିକେ ଭଲ ହେଉଛି।
ଆଖି ପରୀକ୍ଷା କଲେ?
ଆଜ୍ଞା।
କ'ଣ ହେଇଥିଲା ବୋଲି ଡାକ୍ତର କହିଲେ?
ଏ କହିଛନ୍ତି ଅପରେସନ୍ ହେବା ପାଇଁ କହୁଛନ୍ତି।
ଅପରେସନ ହେବା ପାଇଁ।
ଆଜ୍ଞା।
ଆଉ କ'ଣ ଅସୁବିଧା ହେଇଛି ଅପରେସନ ହେବା ପାଇଁ? ଆପଣଙ୍କର ଅଲଗା କ'ଣ ରୋଗ ଅଛି?
ମୋର ବର୍ତ୍ତମାନ ଡାଇବେଟିସ୍ ଅଛି 164 ଖାଇବାରେ, ବ୍ଲଡ଼ ପ୍ରେସର ଅଛି 120ରେ 180। ସେଥିପାଇଁ ଏମାନେ ମନା କଲେ, କହିଲେ ନାଇଁ, ଗୋଟେ ମାସ ଖାଆନ୍ତୁ ମେଡ଼ିସିନ, ତାପରେ ଅପରେସନ୍ ପାଇଁ ଯୋଗାଯୋଗ କରିବେ, ଅପରେସନ୍ କରାହେବ।
ଆଖି କେମିତି କ'ଣ ଦେଖିଲା ବେଳକୁ କ'ଣ ଅସୁବିଧା ହେଉଛି?
ନା, ଆଖି ଏଇଟା ପୁରା କ୍ଲିଅର ଆସୁନି।
ଆସୁନି?
ନାଇଁ।
ଝାପ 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 ଝାପ।
ପୁରା ଝାପ୍ସା ହେଉଛି, ଏଇଟା ହାଫ୍ ପରସେଣ୍ଟ ଦେଖାଯାଉଛି।
ହାଫ୍ ପରସେଣ୍ଟ।
ବାମ ପଟଟା।
ତାହେଲେ
ଡାହାଣ ପଟଟା ଠିକ୍ ଅଛି।
ଗୋଟେ ମାସ ମେଡ଼ିସିନ ଖାଇଲା ପରେ ଅପରେସନ ଆପଣ ଯିବେ ଅପରେସନ?
ହଁ, ଆଜ୍ଞା।
ଯୋଉ ଆଖି ଦେଖିବା ପାଇଁ ଆସୁଛନ୍ତି, କେମିତି କ'ଣ ଆପଣ ଭଲ ଲାଗୁଛି?
ଆଜ୍ଞା। ନାଇଁ, ଭଲ।
ଟ୍ରିଟମେଣ୍ଟ?
ତାଙ୍କର ଅବଶ୍ୟ ଯାହା ସେମାନେ କହିଲେ ଆମକୁ ଭଲ ଲାଗିଲା, ଆମ ମନ ବୁଝିଲା।
ଆଉ ଯୋଉ ବଜରଙ୍ଗୀ ଦଳ ଯୋଉ ଆୟୋଜନ କରିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ଆଜ୍ଞା। ଆଜ୍ଞା। ନାଇଁ, ସେ ଭଲ, ସେ ଗୋଷ୍ଠୀଟା ଭଲ। ତାଙ୍କ ପାଇଁ ଆମେ ବି ଧନ୍ୟବାଦ ଦେଉଛୁ। ସେମାନେ ଯୋଗାଯୋଗ କରିକି ଏସବୁ କାମ କରୁଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ କହୁଛୁ।
କେଶବ ବେହେରା।
ଆଉ କ'ଣ ଚକ୍ଷୁ ପରୀକ୍ଷା କରିବାକୁ ଆସିଥିଲେ, କ'ଣ ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଆଖିର ଆସ୍ତେ ଆସ୍ତେ ପାୱାର କମିଯାଉଛି, କମିଲା ପରେ ଏକ ଚଷମା ୟୁଜ୍ କଲେ ଇଏ ଆସିବ ଆଉ କ'ଣ।
ଏ ଯୋଉ ନୂଆ ଚଷମା ପିନ୍ଧୁଛନ୍ତି, କେମିତି ଲାଗୁଛି ଏବେ? ଟିକେ କ୍ଲିୟର ଦେଖାଯାଉଛି?
ହଁ, ଏବେ ଟିକେ କ୍ଲିୟର ଦେଖାଯାଉଛି ଆଉ।
ହଁ, ଯେତେବେଳେ ପଢ଼ିବାକୁ ଯେତେବେଳେ ଆପଣଙ୍କୁ କହିଲେ ABCD, ଆପଣଙ୍କୁ କେମିତି କ'ଣ ଦେଖାଗଲା?
ଝିଲ ଝିଲ ଦେଖାଗଲା।
ଝିଲ ଝିଲ ଦେଖାଗଲା। ଆପଣ ଆଉ କ'ଣ କରନ୍ତି?
ମୁଁ ଏଇ ସର୍ଭିସ୍ କରେ, ପ୍ରାଇଭେଟ୍ ଜବ୍।
ପ୍ରାଇଭେଟ୍ ଜବ୍ କରନ୍ତି। ଏବେ ଆଖି ସମ୍ପୂର୍ଣ୍ଣ ଠିକ୍ ଭାବେ ଦେଖାଯାଉଛି?
ପୁରା କ୍ଲିୟର ଦେଖାଯାଉଛି।
କ୍ଲିୟର ଦେଖାଯାଉଛି ନା? କଟକ ବିଦ୍ୟାଧରପୁର କ୍ୟାମେରା ପର୍ସନ ତାପସଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।